ବନ୍ଦ ହେବ ବାଲେଶ୍ୱର ଚାନ୍ଦିପୁରର ଗୋଲ୍ଡେନ୍ ପ୍ଲାଜା ହୋଟେଲ। ଜଣେ ନାବାଳିକାକୁ ଏହି ହୋଟେଲରେ ଗଣଦୁଷ୍କର୍ମ ହୋଇଥିଲା। ଗତ 21 ତାରିଖରେ ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ 3 ଜଣ ସାଙ୍ଗ ସେହି ହୋଟେଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗତକାଲି ସେହି ନାବାଳିକା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ବାଲେଶ୍ୱର ସଦର ଥାନା ପୋଲିସ ହୋଟେଲର ମ୍ୟାନେଜର ସହିତ ଗଣଦୁଷ୍କର୍ମ କରିଥିବା 3 ଯୁବକଙ୍କୁ ଗିରଫ କରିଛି। ଏନେଇ ସଦର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
PS case number 285/23, ଯେଉଁଟା ଗ୍ୟାଙ୍ଗ ରେପ୍ରେ ଗୋଟେ ମାଇନର ଗ୍ୟାଙ୍ଗ ରେପ୍ର ରେଜିଷ୍ଟର ହେଇଥିଲା, ସେଇ କେସ୍ରେ 3 ଜଣ ଆକ୍ୟୁଜ୍ ଯେଉଁମାନେ ଗ୍ୟାଙ୍ଗ ରେପ୍ରେ ସମ୍ପୃକ୍ତ ଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଆଜି। ଏବଂ ସେ ହୋଟେଲ, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଅଛି, ସିଏ ଡିଟେନ୍ ଅଛି ଆମ ପାଖରେ।